କ'ଣ କରୁଛୁ କଲେଜରେ?
କଲେଜ ଯାଇକି କ୍ଲାସ୍ କରୁଛି, ପାଠ ପଢୁଛି।
ହଁ, ପାଠ ପଢୁଛୁ, ଆଉ କିଛି କରୁନୁ?
କରୁଛି।
କ'ଣ କରୁଛୁ? ମଣ୍ଟୁ ବାବୁ ବର୍ତ୍ତମାନ ବ୍ରେକଫାଷ୍ଟ କରିକି ଆସିଗଲେ ତାଙ୍କ ବୁଲେଟରେ। ହାଇ କରିଦେଲୁ, ହାଇ ହାଇ। ପାର୍କ ତ ବହୁତ ବଢ଼ିଆ ଦେଖାଯାଉଛି। ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ବଢ଼ିଆ, ମୁଁ ବି ବହୁତ ବଢ଼ିଆ। ଆଉ ଏଇ ବ୍ଲଗକୁ ବନେଇବାକୁ ମୁଁ ଏତେ ଏକ୍ସାଇଟମେଣ୍ଟ ଥିଲି, ପାହାନ୍ତା 4:30ଟାରୁ ଉଠିକି ବସିଛି। ଆଉ ଯେମିତି ଟିକେ ଲାଇଟ୍ ପଡ଼ିଲା, ଛାତ ଉପରକୁ ପଳେଇ ଆସିଛି ଟି ସାର୍ଟ ଚେଞ୍ଜ କରିକି। ଆଉ ସତ କହିବି, ଏବେ ଯାଇ ବି ମୁଁ ମୁହଁ ଧୋଇନି, ଦାନ୍ତ ଘଷିନି। ତ ଫାଷ୍ଟ ଯାଉଛି ମୁହଁ ଧୋଇବି ଆଉ ଦାନ୍ତ ଘଷିବି। ବାକି ଏଇ ଭିଡ଼ିଓଟିକୁ ଆପଣ ଲାଷ୍ଟ ଯାଏ ଦେଖନ୍ତୁ, ଆଉ ମୋ ପ୍ରଥମ ବ୍ଲଗ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆମ ବାରିପଟ ଛାତରୁ ଭ୍ୟୁ କିଛି ଏମିତି ଅଛି, ପୁରା ଟାଇଲ୍ ଘର ଗୁଡ଼ା ଅଛି। ଆଉ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ସକାଳୁ ସକାଳୁ। ସେପଟେ ସନରାଇଜ୍ ହେଉଛି, ପୁରା ବଢ଼ିଆ ଦେଖାଯାଉଛି। ଏଇଟା କ'ଣ ଖାଉଛୁ? ଏଇଟା କ'ଣ କହନ୍ତି? କ'ଣ କହନ୍ତି ଏଇଟାକୁ? ବଢ଼ିଆ ହେଲା। ଦାନ୍ତ ଘଷି ଖାଇକି ମୁଁ ଆସିକି ଆମ ଦାଣ୍ଡରେ ବସିଛି। ଆଉ ଏଇଠି ଆମ ଅନନ୍ୟା ଅଛି। ଟିକେ ଅନନ୍ୟା ହାଇ କରିଦେଲୁ, ହାଇ ହାଇ। ଏଇଟା କ'ଣଟେ? ହଁ, ଏଇଟା କ'ଣଟେ? କ'ଣଟେ ଏଇଟା? ଦର୍ପଣ କହିଦେ ଟିକେ, ଦର୍ପଣ। ଅନନ୍ୟା କାଇଁ? ଅନନ୍ୟା କାଇଁ? କାଇଁ ଅନନ୍ୟା? ହେଇଠି। ଆଉ ଶ୍ରଦ୍ଧା କାଇଁ? ଶ୍ରଦ୍ଧା ହେଇଠି। କହ ହେଇଠି, କହ ହେଇ ତ। ଆଜି 8:30ରୁ ଜବରି ଖରା ହେଲାଣି। ଆଉ ଏଇଟା ଆମ ଗାଁ ଦାଣ୍ଡ, ଆପଣ ଦେଖିପାରୁଥିବେ। ଏଇଠି ଆମ ରଙ୍ଗିଲା ବୟ ଆସିଯାଇଛି, ଇନଷ୍ଟାଗ୍ରାମ ରିଲ୍ ଖାଲି କରୁଛି, ଖାଲି ଲାଇନ୍ ଖାଲି ଲାଇନ୍ ମାରୁଛି, ଆଉ କିଛି କାମ ନାହିଁ।
ହ୍ୟାଲୋ ଗାଇଜ୍।
କଲେଜ ଯାଇକି କ'ଣ କରୁଛୁ କଲେଜରେ?
କଲେଜ ଯାଇକି କ୍ଲାସ୍ କରୁଛି, ପାଠ ପଢୁଛି।
ହଁ, ପାଠ ପଢୁଛୁ, ଆଉ କିଛି କରୁନୁ?
କରୁଛି।
କ'ଣ କରୁଛୁ?
ବୁଲୁଛି, ଖାଉଛି।
ହଁ, ବୁଲିକି ଲାଇନ୍ ମାରୁଛୁ, ଆଉ କିଛି କରୁନୁ। ଏଠି ଦେଖନ୍ତୁ, ମଣ୍ଟୁ ବାବୁ ବର୍ତ୍ତମାନ ବ୍ରେକଫାଷ୍ଟ କରିକି ଆସିଗଲେ ତାଙ୍କ ବୁଲେଟରେ। ବୁଲେଟ ନେଇକି ଯାଉଛନ୍ତି ବ୍ରେକଫାଷ୍ଟ କରିକି। ମାନେ ସକାଳୁ ସକାଳୁ ଦହିବରା ଖାଇବାକୁ ଟିକେ ଇଚ୍ଛା ହେଲା, ସେଥିପାଇଁ ଆମେ ଦହିବରା ଖାଇବାକୁ ଏବେ ଆମ ସିଟି ନୟାଗଡ଼କୁ ଯିବୁ। ଆଉ ନୟାଗଡ଼ ଆମ ଗାଁରୁ ଅଲମୋଷ୍ଟ 10 କିଲୋମିଟର ଖଣ୍ଡେ ଦୂର ହବ। ବାକି ଆପଣ ଗେଟଅପ୍ ଦେଖିପାରୁଥିବେ, ହାଫ୍ ପ୍ୟାଣ୍ଟ, ସ୍ଲିପର ଆଉ ହେଲମେଟ୍ ନେଇକି ଚାଲୁ ହିରୋ ହୋଣ୍ଡା ଧରିକି ନୟାଗଡ଼କୁ। ନୟାଗଡ଼ରେ ମଉସାଙ୍କ ଦହିବରା ବହୁତ ଫେମସ୍। ଦହିବରା ଖାଇବା ପାଇଁ ବହୁତ ଲୋକଙ୍କ ଭିଡ଼ ଲାଗିଥାଏ ଏଠି। ତାପରେ ଆମ ପାଇଁ ବି ଟେଷ୍ଟି ଦହିବରା ଆସିଗଲା। ଆଉ ଭାଇ, ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଯେମିତି ବଢ଼ିଆ ଦେଖାଯାଉଛି, ସେତେ ବଢ଼ିଆ ଟେଷ୍ଟ ବି। ନୟାଗଡ଼ ବ୍ରଜେନ୍ଦ୍ର ହାଇସ୍କୁଲ ସାମ୍ନାରେ ମଉସା ତାଙ୍କର ଗାଡ଼ି ଲଗାନ୍ତି। ତାପରେ ଆମେ ନୟାଗଡ଼ରୁ ରିଟର୍ନ କଲୁ। ଆଉ ଗୋଟେ ବଢ଼ିଆ ପାର୍କ ଅଛି, ସେଇ ପାର୍କକୁ ଯିବାକୁ ଚିନ୍ତା କଲୁ। ଭାଇମାନେ, ମୁଁ ଏଇଠି ଆମ ରାଜପାଟଣା ପାର୍କ ବୁଲିବାକୁ ଆସିଥିଲି, କିନ୍ତୁ ଏଇଠି ଆସିକି ଦେଖିଲା ବେଳକୁ ଗେଟ୍ ବନ୍ଦ ଅଛି। ବୋଧେ ଉପରଓଳି ଖାଲି ଖୋଲୁଛି। ଏଇଠି ଲେଖା ହେଇଛି 4ଟା ଠାରୁ ରାତ୍ର 8ଟା ପର୍ଯ୍ୟନ୍ତ ଖୋଲା ରହିବ। ବାକି ଆପଣ ଦେଖିପାରୁଥିବେ ପାର୍କକୁ। ପାର୍କ ତ ବହୁତ ବଢ଼ିଆ ଦେଖାଯାଉଛି। ଟିକେ ଭିତରକୁ ଯାଇଥିଲେ ବଢ଼ିଆ ହେଇଥାନ୍ତା। ହଉ ଛାଡ଼ନ୍ତୁ, ପରେ କେବେ ଆସିବା, ଏଇ ପାର୍କ ବି ଆପଣଙ୍କୁ ଦେଖେଇବା। ବାକି ତାପରେ ଗାଁକୁ ଆସିଲା ବେଳେ ବାଟରେ ଆଖୁପଣା ପିଇବାକୁ ଟିକେ ଇଚ୍ଛା ହେଲା, ସେଥିପାଇଁ ଆମେ ଗାଡ଼ି ରଖିକି ଆଖୁପଣା ପିଇଥିଲୁ। ଟାଇମ୍ ଆସିକି ହେଲାଣି 1:13। ଆଉ ଏବେ ଜଷ୍ଟ ମୁଁ ଗାଧେଇକି ଆସିଲି। ଆଉ ଆଜି ଏଥିପାଇଁ ଲେଟ୍ ହେଲା, ଆଜି ଯେଉଁ ସେପଟେ ଦହିବରା ଖାଇବା ପାଇଁ ଯାଇଥିଲି, ସେପଟେ ଯିବା ଆସିବାରେ ଟିକେ ଲେଟ୍ ହେଇଗଲା, ସେଥିପାଇଁ ମୁଁ ଲେଟ୍ରେ ଗାଧେଇଲି। ଆଉ ଏବେ ଯାଏ ଖାଇନି, ଭୋକ ଜୋରେ ହେଲାଣି। ଆଉ ଏପଟେ ମୋ ପାଇଁ ବଢ଼ା ହେଇଯାଇଛି ଖାଇବା। ତ ଆଜି କ'ଣ କ'ଣ ଖାଇବାର ହେଇଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଏଇଠି ଦେଖିପାରୁଥିବେ, ମୋ ପାଇଁ ଆଜି ଲଞ୍ଚ ଅଛି ଭାତ, ପନିର ତରକାରୀ, ଡାଲି, ଭେଣ୍ଡି ଭଜା, ଏପଟେ କ'ଣ ଏଇଟା କଦଳୀ ଭଜା ଆଉ ଝୁଲଣ ଭଜା ଆଉ ଖଟା। ମୋ ଖାଇବା ସରିଯାଇଛି। ଆଉ ଏବେ ଟିକେ ସମୟ ବସିବି, ରେଷ୍ଟ ନେବି, ତାପରେ ଟିକେ ସମୟ ଶୋଇପଡ଼ିବି, ତାପରେ ଦେଖିବା କ'ଣ କରିବି। ଆଉ ଟିକେ ଆଖି ଜୋରେ ଲାଗିଗଲା, ଆଉ ଶୋଇଛି ଶୋଇଛି ଯେ ଏକାଥରକେ ଶୋଇଛି। ଆସିକି ଟାଇମ୍ ହେଲାଣି 5:30। ଆପଣ ଦେଖିପାରୁଥିବେ ପୁରା ସନ୍ଧ୍ୟା ହେଇଗଲାଣି। ଆଉ ଯେଉଁ ଜାଗାରୁ ମୁଁ ଭ୍ଲଗ୍ ଷ୍ଟାର୍ଟ କରିଥିଲି, ସେଇ ଜାଗାକୁ ପୁଣି ପଳେଇ ଆସିଛି, ଆମ ବାରିପଟ ଛାତକୁ। ଆଉ ଆପଣ ଏଇଠି ଦେଖିପାରୁଥିବେ କେମିତି ଭ୍ୟୁ ଦେଖାଯାଉଛି ସନ୍ଧ୍ୟାବେଳେ। ପଛରେ ପୁରା ଟାଇଲ୍ ଘର ସବୁ ଅଛି। ଆଉ ଏଇଠି ଦେଖନ୍ତୁ ପୁରା ୱାକ୍ ଆରାଉଣ୍ଡ ଭିଡ଼ିଓ। ଦେଖନ୍ତୁ, ଆକାଶରେ ପକ୍ଷୀମାନେ ଉଡ଼ିକି ଯାଉଛନ୍ତି ଆଉ କେତେ ବଢ଼ିଆ ଦେଖାଯାଉଛି ସନ୍ଧ୍ୟା ଟାଇମ୍ରେ। ଦେଖନ୍ତୁ, ଆକାଶ କେମିତି କମଳା ରଙ୍ଗର ଦେଖାଯାଉଛି। ଆଉ ଏଇ କମଳା ରଙ୍ଗ ଦେଖାଯିବା ଯୋଗୁଁ ଭ୍ୟୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଏପଟୁ ଦୂରରୁ ଓଡ଼ିଆ ଭଜନ କିଏ ବୋଧେ ଲଗେଇଛି, ଆଉ ଓଡ଼ିଆ ଭଜନ ଲଗେଇଛି, ବଢ଼ିଆ ଲାଗୁଛି ଶୁଣିବା ପାଇଁ। ଏକେଲା ବସିକି ଛାତ ଉପରେ ଏମିତିଆ ଭ୍ୟୁ ସହିତ ଓଡ଼ିଆ ଭଜନ ଶୁଣିବା, ଭାଇ ଅଲଗା ପ୍ରକାର ଲାଗୁଛି।
ବାକି ଏଇ ଭିଡ଼ିଓରେ ଆଉ ବିଶେଷ କିଛି ନାହିଁ, କାହିଁକିନା ଏବେ ରାତି ହେଇଗଲାଣି ଆଉ ମୋତେ ଲାଗୁନି କି ମୁଁ ଆଉ ଏଇଥିରେ ବିଶେଷ କିଛି ଦେଖେଇ ପାରିବି କୁଆଡ଼େ ଏଇନା ରାତିରେ ଯାଇ ଯିବି ବୋଲି। ସେଥିପାଇଁ ଏଇ ବ୍ଲଗ୍କୁ ମୁଁ ଏଇଠି କ୍ଲୋଜ୍ କରିବି। ଆଉ ଏଇଟା ମୋ ପ୍ରଥମ ବ୍ଲଗ୍ ଥିଲା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଆପଣ ନିହାତି କୁହନ୍ତୁ। ଆଉ ଯଦି ବି କ'ଣ ଭୁଲ ଭଟକା ହେଇଯାଇଛି, ଆପଣ କୁହନ୍ତୁ, ମୁଁ ତାକୁ ଠିକ୍ କରିବାକୁ ନେକ୍ସଟ ବ୍ଲଗ୍ରେ ଟ୍ରାଏ କରିବି। ବାକି ଆପଣ ଯଦି ଟିକେ ବି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ କରିଦେବେ ଲାଟେଷ୍ଟ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଏତେ ପର୍ଯ୍ୟନ୍ତ ଏଇ ଭିଡ଼ିଓଟିକୁ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।